ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ଭଲରେ ବି ଅଛୁ। ଆଉ ବୁଲି ବୁଲିକି ପୁରା ଥକା ହେଇଗଲୁନ, କିନ୍ତୁ ଯେହେତୁ ଆସିଛୁ ଜର୍ଣ୍ଣିରେ ତ କରିବାକୁ ବାଧ୍ୟ, ସବୁ ଦେଖିବାର ଅଛି। ତ ଏଇଟା ଦେଖନ୍ତୁ, ଆମେ କାଲି ଗୋଲ୍ଡେନ୍ ଟେମ୍ପଲ୍ ଯାଇଥିଲୁ। ରାତିରେ ଖାଲି ଠାକୁରଙ୍କୁ ଦର୍ଶନ କଲୁନି ଆଉ ସେଠି ପ୍ରସାଦ ପାଇକି ପଳେଇ ଯାଇଥିଲୁ। ତ ଆଜି ବାହାରିକି ପଳେଇ ଆସିଲୁ। ଏଇଠି ଅମୃତସରରେ ଯେଉଁ ଛୋଟ ଗୋଟେ ଅଛନ୍ତି ଗୁମ୍ଫା, ଗୁମ୍ଫାରେ ଅଛନ୍ତି ବୈଷ୍ଣବ ଦେବୀ। ଆଉ ଏଇଟା ଗୁମ୍ଫା ଦେବୀ କହୁଛନ୍ତି ଆଉ ଲାଲ ଲାଲ ଦେବୀ ବି କହୁଛନ୍ତି। ତ ତାଙ୍କୁ ଆଗେ ଦର୍ଶନ କରିଦେବୁ, ତାପରେ ଯାଇକି ଗୋଲ୍ଡେନ୍ ଟେମ୍ପୁଲରେ ଟିକେ ଦର୍ଶନ କରିକି ତାପରେ ଆଜି ଏକା ଆମେ ବାହାରି ଯିବୁ ମଥୁରା। ତ ମଥୁରା, ବୃନ୍ଦାବନ ସବୁ ସେ ଲାଇନ୍ରେ ଯିବାର ଅଛି ଆଉ ତାଜମହଲ ବି ଯିବାର ଅଛି। ତ ଆଜି ବହୁତ ବଢ଼ିଆ ଭିଡ଼ିଓ ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ସେ ମନ୍ଦିର ପାଖରେ ଆଉ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଜୋତା ରଖିବା ଷ୍ଟାଣ୍ଡ, ଆଉ ଏଇଠି ରଖିକି ଏଇଠୁ ଭୋଗ କିଣିକି ମନ୍ଦିର ଭିତରକୁ ଯିବା। ଆଉ ଦେଖନ୍ତୁ, ଏଇଟା ହେଉଛି ସେ ପୀଠ, ଶକ୍ତିପୀଠ। ଆଉ ଏଇଟା ବୋର୍ଡ଼ରେ ଲେଖା ହେଇଛି, ଦେଖନ୍ତୁ କ'ଣ ଠାକୁର, କେଉଁ ଠାକୁରାଣୀ ବୋଲି ଲେଖା ହେଇଛି। ଦେଖନ୍ତୁ, ଗୁମ୍ଫା ବୈଷ୍ଣବ ଦେବୀ ଜି। ତ ଲାଲ ଦେବୀ ଯେଉଁ ଯିଏ ପୂଜା କରିକି ତାଙ୍କୁ ପ୍ରାପ୍ତ କରିଥିଲେ ଆଉ ପାଇଥିଲେ, ତାଙ୍କ ନାଁ ଲାଲ ଦେବୀ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, କେମିତି ଅଛି ଦେଖିବା। ତ ଆମେ ଏଇଟା ଭୋଗ କିଣି ନେଲୁନ, ଏଠୁ ଭୋଗ କିଣା ହେଇଗଲା। ଆମେ ସମସ୍ତେ ମିଶିକି ଏଇଠି ଫଟୋ ଗୋଟେ ଉଠେଇବୁ ଆଉ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ କେତେ ଠାକୁର ଅଛନ୍ତି ଆଉ କେତେ ଗୁମ୍ଫା ଭିତରେ ମା ଅଛନ୍ତି ଦେଖିବା।
ଠିଆ ଠିଆ ହରି, ଆଡ଼େ ଆସୁନ।
ଆଉ ଇଏ ହେଉଛନ୍ତି ସେଇ ମାତା ଲାଲ ଦେବୀ, ଯିଏ ପୂଜା କରିକି ବୈଷ୍ଣବ ଦେବୀଙ୍କୁ ପାଇଥିଲେ। ଆଉ ଏଇଠି ଦେଖନ୍ତୁ ଏତେ ଅଛନ୍ତି ଠାକୁର, ଏଠି ନେଇକି ପୁରା ଚାରିଧାମ ବୁଲିଗଲା ଭଳିଆ ଆପଣଙ୍କୁ ଲାଗିବ। ଚାଲନ୍ତୁ ଭିତରୁ ଭିତରୁ ଦେଖିବା ଆଉ ଆପଣମାନେ ବୋର୍ ହେବେନି। ଆଜି ଗୋଟେ ଦିନ ଆଉ 2-3 ଦିନର ଭିଡ଼ିଓ ଅଛି। ଆମେ ଯାହା ଯାହା ବୁଲିଥିଲୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟ କରିବେ ଆଉ ମୋତେ ନିଶ୍ଚୟ ଜଣେଇବେ, ଯାହା ବି ଭୁଲ ହେଉଛି ଜଣେଇବେ। ଆଉ ଦେଖନ୍ତୁ, ସବୁ ଠାକୁର ଅଛନ୍ତି। ଆଉ ଏଇ ସିଡ଼ିରେ ଉପରକୁ ଗଲେ ବୈଷ୍ଣବ ଦେବୀ ଅଛନ୍ତି, ଯେଉଁଟାକି ଗୁମ୍ଫା ଭିତରେ। ଆଉ ତଳେ ଯେତେ ଠାକୁର ଅଛନ୍ତି, ମୁଁ ଏଇଟା ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖେଇ ଦେଉଛି। ଏଇଟା ହନୁମାନ ଅଛନ୍ତି ଆଉ ଗଣେଶ ଅଛନ୍ତି। ଯେତେ ଠାକୁର ଅଛନ୍ତି ମୁଁ ସବୁ ବି ଆପଣମାନଙ୍କ ସହ ସେୟାର କରୁନି, କାହିଁକିନା ଆପଣମାନେ ବୋର୍ ହେଇଯିବେ କାଳେ ଦେଖି ଦେଖି। ଆଉ ଏଇଟା ଦେଖନ୍ତୁ, ମା ଏତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, କେଉଁ ଠାକୁର ଏଠି ନାହାନ୍ତି ବୋଲିକି ମାନେ ନାହିଁ। ବହୁତ ସାରା ଠାକୁର ବହୁତ ଅଛନ୍ତି, ସବୁ ଠାକୁର ଏଇଠି ଅଛନ୍ତି ବୋଲି ଜାଣା। ଆଉ ଉପରକୁ ଯିବା, ଦେଖିବା। ଏଇଟା ତ ତଳେ ଖାଲି ଏତିକି ଠାକୁର ଅଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ବୋର୍ ହେବେନି ଆଉ ଦେଖିଦେବେ। ଆମେ ଯେଉଁଟା ଯେଉଁଟା ଦେଖିଛୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ କେତେ ବଡ଼ ଏରିଆ, ପୁରା ଖାଲି ଠାକୁରାଣୀ ଅଛନ୍ତି, ସବୁ ଠାକୁର ପୁରା ଭରପୁର ହେଇକି ଅଛନ୍ତି। ଆଉ ଦେଖିଲେନି କି ବହୁତ ଭଲ ଲାଗୁଥିଲା, ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଏବେ ତଳ ତ ଦେଖିଦେଲେ, ଚାଲନ୍ତୁ ଯିବା ଉପରକୁ। ଉପରେ କେଉଁ ଠାକୁର କେମିତି ଅଛନ୍ତି, ବୈଷ୍ଣବ ଦେବୀ କେମିତି ଦେଖାହେଉଛନ୍ତି, କେତେ ଗୁମ୍ଫା ଭିତରେ ଅଛନ୍ତି, ଚାଲନ୍ତୁ ଯିବା। ଏଇଟା ତଳ ଠାକୁର, ମୁଁ ବୁଲେଇ ବୁଲେଇକି ଏତିକି ଅଛନ୍ତି ତଳେ ଠାକୁର। ଆଉ ଛୁଆମାନେ ତ, ମୁଁ ବେଶୀ କରି ମୋ ପୁଅ ଖୁସି ହେଉଥିଲା ଏତିକି ସେତିକି ଖାଲି ହେଉଥିଲା, ମାମା କେତେ ଠାକୁର ଦେଖିବି, କେତେ ଠାକୁର ଦେଖିବି ବୋଲିକି ଇଏ ହେଉଥିଲା। ଆଉ ଚାଲନ୍ତୁ ଯିବା ଏବେ ଠାକୁର। ଆଉ ଏଇଟା ହେଉଛନ୍ତି ବାଲ୍ମୀକି ଋଷି। ମାନେ ଏଠି ନେଇକି ଠାକୁରଙ୍କର ମାନେ ରାମାୟଣଠୁ ଆରମ୍ଭ କରି ସବୁର ପିକ୍ଚର ମାନେ ମୂର୍ତ୍ତି କରିଛନ୍ତି, ଯାହାକି ମୁଁ କହିବିନି ପାରବାର୍। ଆଉ ଏଇଟା ଦେଖନ୍ତୁ, ଗୁମ୍ଫା ଭିତରେ ଏବେ ପଶିଲେ। ଗୁମ୍ଫା ଭିତରେ ପଶିକି ଏଇଟା ବାହାରିଲୁ। ଏଇଟା ଗୋଟେ ଗୁମ୍ଫା, ଆହୁରି ଆଗକୁ ଗୁମ୍ଫା ଅଛି।
ମହାତ୍ମା ବୁଦ୍ଧ।
ଗୋଟେ ଗୁମ୍ଫା ସରିଥିଲା, ଏଇଟା ଗୋଟେ ସେକେଣ୍ଡ ଗୁମ୍ଫା। ଆପଣମାନେ ଦେଖୁଥିବେ, ସିଂହ ତା ପାଟିରେ ପଶିକି ଯିବାର ଅଛି ଏବେ।
श्रीराम, जय भोले बाबा।
ବୁଆ।
अच्छा, जय श्री राम, जय श्री राम, जय श्री राम, अरे जय श्री राम, अरे राम राम, अरे बाबू राम राम, जय श्री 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 राम।
ଆଉ ଏଇଟା ଦେଖନ୍ତୁ ତୃତୀୟ ଗୁମ୍ଫା। ଆଉ ଭିତରେ ଯିବା, ତାପରେ ଆଉ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଗୁମ୍ଫା। ଗୁମ୍ଫା ଭିତରେ ଏଇଟା ଠାକୁର ଅଛନ୍ତି। ଆଉ ସେଇଟା ଯେ ପଥର ଗୁଡ଼ାକ ଦେଖିପାରୁଥିବେ। ଆଉ ଏଇଟା ଗୁମ୍ଫା ଭିତରେ ଦେଖନ୍ତୁ କେତେ ସୁନ୍ଦର କରି ବନେଇଛନ୍ତି କି ଆଖି ଖୁସି ହେଇଯାଉଛି। ଆଉ ଏଇଟାକୁ ମେଣ୍ଟେନ୍ କରିକି ପୂଜା କରିବାଟା ବି ବହୁତ ବଡ଼ କଥା। ତାଙ୍କୁ ଭଗବାନ ସେତିକି ଶକ୍ତି ଦେଇଛନ୍ତି। ଏତେ ସାରାକୁ ବହୁତ ସୁନ୍ଦର କି ସଜେଇଛନ୍ତି ଆଉ ପୂଜା କରୁଛନ୍ତି। ଏଇ ଲୋକ ଦେଖିକି ବି ତ ବହୁତ ଖୁସି ଲାଗୁଥିଲା। ଆପଣମାନେ ଦେଖି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟ କରିବେ।
ହେ ମାଗୋ, ଏଇ ତ ସବୁ ଠାକୁର ଅଛନ୍ତି। ଆଉ କଣ? ହଁ ତ।
ପାଇଛନ୍ତି ବୋଲେ ତ ଏତେ ହେଇଛି ନା ଏଇଟା।
ଜୟ ଗୋବିନ୍ଦ ବିହାରୀ।
ଆଉ ଗୁମ୍ଫା ଭିତରେ ଆସି ଆସି ଆପଣଙ୍କୁ ଆଉ ମୁଁ ମୁହଁ ଦେଖିନଥିଲି, ଏଇଟା ବି ଏଇ ଚାଲିଲା ଭିତରେ ଟିକେ ଭିଡ଼ିଓ କରିଦେଇଛି। ଦେଖନ୍ତୁ, ଆମେ ଏଇଟା ଦର୍ଶନ କରିବା। ଆହୁରି ଆଗକୁ କେତେ ଗୁମ୍ଫା ଅଛି ଦେଖିବା। ଆଉ ଠାକୁରାଣୀକି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି, ବାପରେ! ଆଉ ଦେଖନ୍ତୁ, ଏଇ ଭିତରେ ନେଇକି ସବୁ ଜ୍ୟୋତିର୍ଲିଙ୍ଗ ଏକା ହେଇଛି। ଯେଉଁ 12ଟା କି 13ଟା ଜ୍ୟୋତିର୍ଲିଙ୍ଗ ଆମର ଅଛି, ସବୁ ଏଇଠି ଭିତରେ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗୁମ୍ଫା। ଏଇ ଗୁମ୍ଫା ଭିତରେ ଏବେ ଗଳିବା। ଦେଖୁଛନ୍ତି ତ କେମିତି ହେଇଛି ଗୁମ୍ଫା? ଏ ଦେଖନ୍ତୁ କେମିତି ଯିବାକୁ ପଡ଼ୁଛି। ଏଇ ଲାଷ୍ଟ ଗୁମ୍ଫା, ଏ ଭିତରେ ଗଲା ପରେ ମାଆଙ୍କ ଦର୍ଶନ ମିଳିବ।
ଗୁମ୍ଫା, ଗୁମ୍ଫାରେ ପଶି ପଶି ଗଲେ ମାଆଙ୍କ ଦର୍ଶନ ହବ।
ଆଉ ଏଇଟା ଦେଖନ୍ତୁ, ଗୁମ୍ଫା ଭିତରେ ପଶି ମା ବୈଷ୍ଣବୀଙ୍କ ଦର୍ଶନ କରନ୍ତୁ। ଆଉ ଏଠି ଭିଡ଼ିଓ ଆଲାଉ ନଥିଲା, ଫିର୍ ବି ମୁଁ ଟିକେ କରିଦେଇଛି ଆପଣମାନଙ୍କ ପାଇଁ, ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ, ମୋ ସାଙ୍ଗମାନଙ୍କ ପାଇଁ, ମୋର ମା ମାଉସୀ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁ। ସମସ୍ତେ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଦେଖନ୍ତୁ, ଏଇଟା ବୈଷ୍ଣବ ଦେବୀ ଠାକୁରାଣୀ ଗୁମ୍ଫା, ବୈଷ୍ଣବ ଦେବୀ। ଆଉ ଦର୍ଶନ ସରିଗଲା ପରେ ଆହୁରି ପେଟ ପୁରା ଭୋକ। ଆଉ ଦେଖନ୍ତୁ ଆମେ କ'ଣ ଖାଉଛୁ ସମସ୍ତେ, ପୁରୀ ଛୋଲେ। ଆଉ ଏଇଥିରେ ନାକି ସବୁଠୁ ବେଷ୍ଟ ଥିଲା ମାଖନର ଖଟା, ବୋଲେ କଖାରୁ, ଆମର ସେପଟେ କହନ୍ତି କଖାରୁ, ଯେଉଁଟା ଏପଟେ ଆମର ବଲାଙ୍ଗୀରରେ କହନ୍ତି ମାଖନ। ସେଇ ମାଖନ ଖଟା ଏକା ହେଇଥିଲା। ଦେଖନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗୁଥିଲା ମାଖନ ଖଟା ଆଉ ଚଣା ମସଲା ଆଉ ପୁରୀ ଛୋଲେ ତ କହୁଛନ୍ତି, ଆଉ ପୁରୀ ଛୋଲେ ଇଏ ଖାଉଥିଲେ। ଆଉ ସମସ୍ତେ ଆମେ ଖାଇଦେଲୁ। ତାପରେ ଏଠୁ ଏବେ ଆମେ ବାହାରିବା, ଗୋଲ୍ଡେନ୍ ଟେମ୍ପଲ୍ ଟିକେ ଯିବା। ଏଠି ତ ସବୁ ବିନା ପିଆଜ ରସୁଣ ତ ଖାଇଲେ ଚଲସି ପୁରା।
ଜଲିଆନାବାଗ ମାର୍କେଟ ଆଉ ବୁଲୁଛୁ ସବୁ। କେନ୍ କେନ୍ ଆଡ଼େ ଅଛି, କେତେ ମାର୍କେଟ ଅଛି। ଚାଲ ଚାଲ, ଜଲିଆନାବାଗ କାନ ଭିତରେ ଭର ଭର।
ଆଉ ଏଇଟା ଜଲିଆନବାଗ ମାର୍କେଟ ଆମେ ବୁଲି ସାରିଲୁଣୁ। ଖରା ବହୁତ ହେଉଥିଲା। ଆମ ଫେର ଗୋଲ୍ଡେନ୍ ଟେମ୍ପଲ୍ ଯିବାର ଅଛି ଆଜି, ଫେର ବାହାରିକି ଦିଲ୍ଲୀ ଯିବାର ଅଛି। ତ ଏଇଟା ଚାଲନ୍ତୁ ଯିବା ଗୋଲ୍ଡେନ୍ ଟେମ୍ପଲ୍। ଆଉ ଏମାନେ ତ କେହି ଦର୍ଶନ କରିବାକୁ ଆଇଲେନି, ଆଉ ସେମାନେ ପଳେଇଗଲେ। 12ଟା ବେଳେ ଆମକୁ ଫେର ଯିବାର ଅଛି। ଆଉ ତ ସେଥିପାଇଁ କି ଆମେ ପଳେଇ ଆସିଲୁନ। ଏଇଟା ଦୁଇ ଜଣ ଯାକ ଆଇଛୁ ଦର୍ଶନ କରିବାକୁ। ଆଉ ଏତେ ଭିଡ଼ ଥିଲା ଯେ ନାନୀ କହୁଥିଲେ ପଳେଇ ଯିବା ଚାଲ। ମୁଁ କହିଲି ଏଇଠି ଆଇଛି, ଆଉ ଠାକୁରଙ୍କ ଦର୍ଶନ ନ କରିକି ତ ଯାଇହେବନି, ବାହେଗୁରୁଙ୍କୁ ଦର୍ଶନ କରିକି ଏକା ଯିବା। ତ ବହୁତ ଭିଡ଼ ଥିଲା, କେନ୍ତା କରିବୁ? ଟ୍ରେନ୍ ବି ଥାଏ ଆମର, କେମିତି କ'ଣ କରିବୁ? ଆଉ ଟ୍ରେନ୍ ଅଛି 4ଟା ବେଳେ, ଏଇଠି ଏକା 2:30 ହେଇଗଲାନ। ଆଉ ଏଠୁ ଆମେ ବାହାରିକି ଫେର ଲଜ୍ ଛାଡ଼ିକି ଯିବାର ଅଛି। ତ ସାଢ଼େ ତାପରେ ଫୋନ୍ ଆସୁଥିଲା, ଆଇଲେ ବି ଭଗବାନ ଦୟାରୁ। ଆମେ ଏଇଟା ଦେଖୁଥିବେ କେତେ ଭିଡ଼ ଅଛି, ଦୁଇ ତିନିଟା ଲାଇନ୍ ପୁରା। ଆମେ ଭାବିନଥିଲୁ ଯେତେ ଯାଏ, ବହୁତ ଯାଏ ପଳେଇ ଆସିଲୁନ। ଆଉ ଏଇଟା ଦେଖନ୍ତୁ, ଦର୍ଶନ କଲୁ। ଆଉ ଦେଖୁଥିବେ ଆପଣମାନେ। ଆଉ ସେଠୁ ଲଜ୍ ଛାଡ଼ିକି ଟ୍ରେନ୍ରେ ଆସିଲା ବେଳେ ମୁଁ ଆଉ ଭିଡ଼ିଓ କରିନଥିଲି। ଆମେ ଏଇଟା ପହଞ୍ଚିଗଲୁଣି ଦିଲ୍ଲୀରେ। ଦିଲ୍ଲୀରେ ପହଞ୍ଚିକି ପୁରା ଭୋରୁ ଭୋରୁ ପହଞ୍ଚିଲୁ, 4ଟା 4:30 ସୁଦ୍ଧା। ଆଉ ସେଠି ଫ୍ରେଶ୍ ହେଇକି ଗୋଟେ ଛୋଟ ମାନେ ହୋଟେଲ ଗୋଟେ ନେଇକି ଖାଲି ଫ୍ରେଶ୍ ହେଇକି ସେ ହୋଟେଲ ଛାଡ଼ିକି ପଳେଇ ଆସିଲୁ। ଆଉ ଏଇଟା ଆମେ ଯାଉଛୁ ଏବେ ତାଜମହଲ। ତାଜମହଲ ଦେଖି ସାରିଲା ପରେ ଯିବୁ ବୃନ୍ଦାବନ। ସେଥିପାଇଁ ସମସ୍ତେ ପିନ୍ଧିଛୁ ହ୍ୱାଇଟ୍ କଲର୍, ଏମାନେ ସମସ୍ତେ ପିନ୍ଧିଛନ୍ତି। ତ ଆମେ ଦୁଇ ଜଣ ପିନ୍ଧିଥିଲୁ ଆମ ସମ୍ବଲପୁରୀ ଶାଢ଼ୀ। ତ ଏଇଠି ଗୋଟେ ଫରେନ୍ ହୋଟେଲ ଥିଲା, ତ ଛୁଆମାନେ କ'ଣ ଖାଇବେ କହିଲେ, ତ ଓହ୍ଲେଇଲେ। ଆଉ ଏଇଠି ଟିକେ ବୁଲାବୁଲି କରିକି ଏବେ ପଳେଇ ଯିବୁ। ଆଉ ଏଠି ଏତେ ସୁନ୍ଦର ଜାଗା ଥିଲା, ରିଲ୍ସ ବନେଇବାକୁ ବହୁତ ଭଲ ହେଇଥିଲା। ହେଲେ ମୋର ତ ରିଲ୍ସ ବନେଇବା ପାଇଁ କିଏ ଧରିବାକୁ ନାହିଁ। ଆଉ ଆଙ୍କୁ ମୁଁ କହେନି ଧର କି କ'ଣ, ଇଏ ବି ଧରିବେ ଏକା ନାହିଁ ରିଲ୍ ବନେଇବା ପାଇଁ। ଆଉ ଚାଲନ୍ତୁ ହୋଟେଲ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ଆଉ ସମସ୍ତେ ଯାଉଛୁ ଏଇଟା ହୋଟେଲ ଭିତରେ ଟିକେ ଖିଆପିଆ କ'ଣ କରିବେ। ମୋତେ ତ ଇଚ୍ଛା ନାଇଁନ। ଆଉ ଗାଡ଼ିରେ ବସି ଖାଇଲା, ଖାଇକି ଗାଡ଼ିରେ ବସିଲେ ବାନ୍ତି ବାନ୍ତି ଲାଗେ, ବହୁତ ଖରାପ ଲାଗୁଛି, ଅନିଜି ଏକା ଲାଗୁଛି। ଆଉ ସମସ୍ତେ ଏଇଟା ଫଟୋ ଟିକେ ଉଠେଇବା କହୁଥିଲେ ତ।
କାଣା ପମ୍ପ କାଣା କାଣା ଦବ ଯେ ଲାଇନ୍, କେତେ ଗାଡ଼ି ଲାଇନ୍ ଅଛି ଦେଖୁଛ।
ତ ସାଇ ହରି କ'ଣ ଖାଇବେ କହିଲେ, ସେମାନେ କ'ଣ ଖାଉଛନ୍ତି ଖାଉଥାନ୍ତି କହିଲେ। ଆଉ ମୁଁ ଯାଉ ଏଇ ଭିତରେ ଯାଇକି ଟିକେ ସେଠି କାଜୁ ଗଛ ଫଛ ବହୁତ ବଢ଼ିଆ ଥିଲା, ତ ସେଠି ଯାଇକି ଗୋଟେ ରିଲ୍ ବନେଇଦେବି କହିଲି। ଆଉ ଚାଲନ୍ତୁ ଯିବା ଆଉ ତାପରେ ଦେଖିବା।
अभी ऐसे आप कर दो, बंद कर दो।
बंद करो, ऐसे लगाई दे पूरे।
खोलेंगे ग्लास, देखेंगे नजारा।
ଆଉ ଦେଖୁଥିବେ, ଏଇଟା ଆମେ ଚାଲି ଚାଲିକି ଯାଉଛୁ ତାଜମହଲ। ଆଉ ଏଇଟା ଦେଖନ୍ତୁ, ପୁରା ଗଛ ଫଛ ଯେତେ ସୁନ୍ଦର ଅଛି। ଆଉ ସାଇଟା ରାଗିକି ଯାଇକି ସେ ଭିତରେ ଲୁଚିଛି। ମୋତେ କ'ଣ ଗୋଟେ କିଣିଦେବା କହିଲା, ମନା କଲି, ତ ଲୁଚିଛି ଯାଇକି ସେଠି। ଆଉ ତାଜମହଲ ଭିତରକୁ ଯିବା ପାଇଁ ହେଲେ ଆଗ ଟିକେଟ୍ କରିବ। ଆଉ ଆମେ ଟିକେଟ୍ କରିସାରିଛୁ। ଆଉ ଏଇଟା ଦେଖନ୍ତୁ ପ୍ରଥମ ଗେଟ୍, ତାପରେ ଭିତରେ ଯିବାକୁ ଏଣ୍ଟ୍ରି ଦେବେ। ଆଉ ଏଇଟା ଆମେ ଭିତରକୁ ପଳେଇ ଆସିଲୁଣି।
କାଇଁ ଗଲା ଆଉ ସବୁ? ସାଇ କାଇଁ ଗଲା?
ସମସ୍ତେ ଆଉ ସବୁ ଭିଡ଼ିଓ। से तो पीछे ब्लर कर।
ତଳେ ଗୋଟେ ଟିକେଟ୍ ହେଲା ଏଣ୍ଟ୍ରି କରିବା ପାଇଁ, ଫେର ଉପରକୁ ଆସିବା ପାଇଁ ଆଉ ଗୋଟେ ଟିକେଟ୍ କଲେ ଯାଇକି ତାଜମହଲ ଭିତରେ ସବୁ ଦେଖିପାରିବ। ତ ଆମେ ସେଠି ବି ଗୋଟେ ଟିକେଟ୍ କଲୁ ଆଉ ଭିତରକୁ ଆସିଲୁ। ଆଉ ସେଠୁ ବୁଲାବୁଲି କରିକି ଏଇଟା ଆମେ ଫେରିଲୁଣୁ। ତାଜମହଲ ଦେଖା ସରିଗଲା, ଏବେ ଯିବା ମଥୁରା, ତାପରେ ଯିବା ବୃନ୍ଦାବନ। ତ କଣ୍ଟିନ୍ୟୁ କରନ୍ତୁ। ଏଇଟା ଆମେ ସବୁ ବାହାରିକି, ଏଇଟା ସେଠି ବ୍ୟାଟେରୀ ଗାଡ଼ି ବି ଚାଲୁଛି, କିନ୍ତୁ ଆମେ ଆଇଲା ବେଳେ ସବୁ ଚାଲି ଚାଲିକି ଆଇଥିଲୁ। ଏଇଟା ଗଲାବେଳେ ବ୍ୟାଟେରୀ ଗାଡ଼ିରେ ଏକା ପଳେଇଗଲୁ, କାହିଁକିନା ଆମର ଟାଇମ୍ ବି ହେଇଗଲାଣି। ଆଜି ଫେର ବୃନ୍ଦାବନ ମଥୁରା ଦୁଇଟା ଯାକ ଦର୍ଶନ ହେବ କି ନାହିଁ, ଚାଲନ୍ତୁ ଆଗକୁ ଦେଖିବା। ଆଉ ସେଠୁ ବାହାରିକି ଆଇଲା ବେଳକୁ ଭୋକ ବି ଜୋର ହେଲାଣି, କେମିତି ଯାଇକି ଖାଇବୁ। ଆଉ ଚାଲନ୍ତୁ ଖାଇକି ଫେର ବାହାରି ଯିବା ମଥୁରା। ଆଉ ଏ ଦେଖନ୍ତୁ, ଆମେ ଖାଇବାଟା ବି ଏଠି ବିନା ପିଆଜ ରସୁଣ ସବୁ ମିଳୁଥିଲା, ଆଉ ଖାଇଦେଲୁ। ଆଉ ଚାଲନ୍ତୁ ଯିବା, ଖାଇସାରିଲୁନ, ଯାଇକି କେତେବେଳେ ପହଞ୍ଚୁଛୁ ଦେଖମା ମଥୁରାରେ। ଆଉ ଏଇଟା ଆମେ ପହଞ୍ଚି ଆସିଲୁନ ମଥୁରାରେ, ଆଉ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ମଥୁରାରେ। ଆଉ ମଥୁରାରେ ପହଞ୍ଚିଲାକୁ ସନ୍ଧ୍ୟା ହେଇଯାଇଥିଲା। ଆଉ ଏବେ ଦେଖୁଥିବେ ସନ୍ଧ୍ୟା ହେଇଯାଇଛି। ଆଉ ଦେଖନ୍ତୁ ଏଇଟା, ଆଉ ଦେଖନ୍ତୁ ପୁରା ଅନ୍ଧାର ହେଇଛି। ମୁଁ ପାଣି ପାଇଁ ଗଲି ଯେ ମୋ ଗୋଡ଼ ବି ଖସିଗଲା। ଆଜି ଦରକାର ମୋର ସୁହା ବି ହେଇଯାଇଥାନ୍ତା ବୋଧେ ଯମୁନା ନଦୀରେ ଏକା। ତ ଆପଣମାନେ ଦେଖିଲେ, ଏଇଠି ଏକା ରାତି ହେଇଗଲାଣି, ଏବେ 9 ବାଜିଲାଣି। ଆଉ ଯାଇକି ବୃନ୍ଦାବନ କିଛି ଲାଭ ନାହିଁ, ସେଠି ଆଉ ଦର୍ଶନ କରିହେବନି, ମଧୁବନଟା ମେନ୍। ଆଉ ତ ଆମେ କାଲି ସକାଳେ ଏକା ଯିବୁ, ଆଉ ଆଜି ମଥୁରାରେ ରହିଯିବୁ। ଆହୁରି ଏଇଠି ମଥୁରାରେ ଆଉ ଯେଉଁ ମନ୍ଦିରମାନେ ଅଛି, ଆମେ ସେଇଟା ଦର୍ଶନ କରିବୁ। ତ ମୁଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇଲେ ନିଶ୍ଚୟ କମେଣ୍ଟ କରନ୍ତୁ। ତା ରହିଲି, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ବାଏ ଫ୍ରେଣ୍ଡ।